ଭୁଜାଲି ମାରି ଲୁଟିନେଲେ 6 ଲକ୍ଷର ସୁନା ଗହଣା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କାଉପୁରରେ ସୁନା ଦୋକାନୀକୁ ହାଣି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କାଉପୁର ଗାଁର ଅଜୟ କୁମାର ସାହୁ ନିଜ ସୁନା ଦୋକାନ ବନ୍ଦ କରି ଘରକୁ ଯାଉଥିବା ସମୟରେ ଲୁଟ୍ର ଶିକାର ହୋଇଛନ୍ତି। ଦୁଇ ବାଇକ୍ରେ ଚାରିଜଣ ଲୁଟେରା ଆସି ଅଜୟଙ୍କୁ ଖଣ୍ଡାରେ ହାଣିବା ସହିତ ତାଙ୍କ ପାଖରେ ଥିବା 6 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅଜୟ ସାହୁଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାର୍, ମୁଁ 8ଟା 10 ଭିତରେ ମୁଁ ବନ୍ଦ କରିକି ମାର୍କେଟରୁ କିଛି ବାଟ ଯାଇଛି, ପଞ୍ଚାୟତ ଅଫିସ୍ ଆଗକୁ ଟିକେ। ସାର୍, ସେ ମୋ ପଛ ଆଡ଼ୁ ନା ଆଗ ଆଡ଼ୁ, ମୁଁ ତ ଯାଉଛି ଘର ଆଡ଼ିକି ନା ଚାରିଜଣ ଯାଉଛି, ପଛ ଆଡ଼କୁ ଗଲେ ଦୁଇଟା ହେଲେ, ମାଗିହା ଅଟକା ଅଟକା। ମୁଁ ଆଉ ଟିକେ ଅଟକେଇ ନାହିଁ, ସ୍ପିଡ଼ କରିକି ଯାଇଛି। ମାନେ ଗାଡ଼ିଟାକୁ ଧକ୍କାଟେ ଗୋଇଠାଟେ ପକେଇଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ଦୁଇ ଚଟା ପକେଇଛନ୍ତି ଆଉ।
କେତେ ଜଣ ଥିଲେ?
ସାର୍, ଚାରି ଜଣ ଥିଲେ।
ମୁହଁରେ କପଡ଼ା ବାନ୍ଧିଥିଲେ ନା ହେଲମେଟ୍ ପିନ୍ଧିଥିଲେ?
ହଁ, କପଡ଼ା ବାନ୍ଧିଥିଲେ।
କ'ଣ ଛଡ଼େଇକି ନେଇଗଲେ ତମ ପାଖରୁ?
ସୁନା ରୂପା ବ୍ୟାଗଟା ମୁଁ ନେଇକି ଯିବା ଆସିବା ଘରକୁ।
କେତେ ଟଙ୍କା ସୁନା ଗହଣା ଥିଲା?
6 ଲକ୍ଷ ଏବଭ।
ଥିଲା। ପୋଲିସକୁ ଖବର ଦେଲେଣି?
ଖବର ଦେଇଛି।
ପୋଲିସ ଖବର ଦେଲେଣି?
ଦେଇଛି।
କ'ଣ କ'ଣ ଥିଲା ବ୍ୟାଗ୍ ଭିତରେ?
ସାର୍, ମୁଁ ଚାନ୍ଦି ଥିଲା, ଚାନ୍ଦି କାମ, ରୂପା ପାଉଁଜ ଏମିତି ଲଗେଇକି 3 କିଲୋ ଭଳିଆ ଥିଲା। ଆଉ ସୁନା।
କେତେ ଜଣ ଯୁବକ ଆସିଥିଲେ? କୋଉ ଭାଷାରେ କଥା ହଉଥିଲେ?
ଓଡ଼ିଆ ଭାଷାରେ କଥା ହେଉଥିଲେ।
ସେ କୋଉ ପଟେ ପଳେଇଲେ ନେଲା ପରେ?
ସାର୍, ଯେଉଁ ବାଟେ ଆସିଲେ ସେଇ ବାଟେ ଫେରିଲେ।
କୋଉ ପଟେ?